ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି, ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଦେଖିବାର କଥା, କାରଣ ଆପଣ ଗୋଟେ ବଡ଼ ଅସୁବିଧାରେ ଫସିପାରନ୍ତି ଯଦି ଭିଡ଼ିଓଟିକୁ ନ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଭୁବନେଶ୍ୱରରେ ଦୁଇଟି ନୂଆ ନିୟମ ଲାଗୁ କରିବାକୁ ଯାଉଛି କି ଯେଉଁ ବାଇକ୍ ଆଉ ଟ୍ରାଫିକ୍ରେ ବହୁତ ଜାମ୍ ହେଉଛି, ବାଇକ୍ ଯେଉଁମାନେ ବହୁତ ସ୍ପିଡ଼ ଚଲାଉଛନ୍ତି, ଯାହାଦ୍ୱାରା ବହୁତ ସାରା ଦୁର୍ଘଟଣା ଘଟୁଛି, ସେଥିପାଇଁ ଏବେ ଭୁବନେଶ୍ୱର ପ୍ରତି ଛକରେ ସ୍ପିଡ଼ ରାଡାର ବୋଲି ଗୋଟେ ମେସିନ୍ ଲାଗିବ, ଯାହାଦ୍ୱାରା ଆପଣଙ୍କ ସ୍ପିଡ଼କୁ ସେ ଟ୍ରାକ୍ କରିବ। ଆଉ ହେଲା ଭୁବନେଶ୍ୱର ସବୁ ଛକରେ CCTV camera ମଧ୍ୟ ଲାଗିବ। CCTV camera ତ ପ୍ରାୟ ଲାଗିଯାଇଛି, ଏବେ ସ୍ପିଡ଼ ରାଡାର ଯେଉଁଠି ସବୁ CCTV ଲାଗିନି ସେଠି CCTV ଆଉ ସ୍ପିଡ଼ ରାଡାର ଲାଗିବ। ସ୍ପିଡ଼ ରାଡାର କାମ କ'ଣ? ଯଦି ଆପଣ ଲିମିଟ୍ ଦେଇଥିବ କି ଆପଣ 30ରେ ଚଲେଇ ପାରିବେ କି 60ରେ ଚଲେଇବେ, ଯଦି ତା ଲିମିଟ୍କୁ ଆପଣ କ୍ରସ୍ କରୁଛନ୍ତି, ତାହେଲେ ସ୍ପିଡ଼ ରାଡାର ଆପଣଙ୍କ ଗାଡ଼ିକୁ ଟ୍ରାକ୍ କରିନେବ ଓ ଆପଣଙ୍କ ବାଇକ୍ରେ ଗୋଟେ ଚାଲାଣ କଟାଯିବ, ଯାହାଦ୍ୱାରା ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଟାଇପ୍ର ସ୍ପିଡ଼ ରାଡାର ମେସିନ୍ ସବୁ ଭୁବନେଶ୍ୱର ଲାଗିବ। ଆଉ ଦେଖିପାରୁଥିବେ ଯେଉଁ ଗୋଲ ଭିତରେ ଲେଖାଯାଇଛି ଲିମିଟ୍, ତ ଏଇ ଟାଇପ୍ର ସ୍ପିଡ଼ ଲିମିଟ୍ ମଧ୍ୟ ଲେଖାଯିବ କି ଆପଣ ଏତିକି ସ୍ପିଡ଼ରୁ ଅଧିକା ଗାଡ଼ି ଚଲେଇ ପାରିବେ ନାହିଁ। ଏହାର କାରଣ ହେଉଛି ଏହାଦ୍ୱାରା ଦୁର୍ଘଟଣା ବହୁତ କମ୍ ହେବ। ଭୁବନେଶ୍ୱରରେ ଏବେ ଟ୍ରାଫିକ୍ ଜାମ୍ ହେତୁ ବାଇକ୍ କିଛି ଯେଉଁ ବାଇକ୍ ଚଲାଉଛନ୍ତି ବହୁତ ସ୍ପିଡ଼, ସେଥିପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ମଦ ପିଇ ମଧ୍ୟ ବାଇକ୍ ଚଲାଇଲେ ଆପଣଙ୍କୁ ଫାଇନ୍ ପଡ଼ିବ। ଏହାଦ୍ୱାରା ପୁରା କଡ଼ା ନିୟମ ଲାଗୁ ହେଇଛି ଭୁବନେଶ୍ୱରରେ। ଓଡ଼ିଶା ସରକାର ଏଥିପାଇଁ ବହୁତ ଧ୍ୟାନ ଦେଇଛନ୍ତି, ଯାହାଦ୍ୱାରା ଭୁବନେଶ୍ୱରରେ ବହୁତ ସାରା ନିୟମ ଲାଗୁ ହେଇଗଲା, ଯାହାଦ୍ୱାରା ଆପଣମାନେ ଏବେ ଟିକେ ସମ୍ଭାଳିକି ବାଇକ୍ ଚଲାନ୍ତୁ, ଯାହାଦ୍ୱାରା ଆପଣଙ୍କ ମଧ୍ୟ ଭଲ ଆଉ ସରକାର ମଧ୍ୟ ଭଲ, ଯାହାଦ୍ୱାରା କି ଦୁର୍ଘଟଣା କମ୍, ଆପଣଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିବ। ତ ଆପଣଙ୍କୁ ଗୋଟେ ଅନୁରୋଧ, ପ୍ଲିଜ୍ ବାଇକ୍ ଯେତିକି ଲିମିଟ୍ ସେତିକି ଲିମିଟ୍ରେ ଚଲାନ୍ତୁ, ଅଧିକା ଲିମିଟ୍ରେ ଚଲାନ୍ତୁ ନାହିଁ। ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ କି ଅନ୍ୟ କାହା ଜୀବନକୁ ମଧ୍ୟ ବିପଦରେ ପକାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଦୁଇଟି ବଡ଼ ଅପଡ଼େଟ୍ କି ଏବେ ଭୁବନେଶ୍ୱର ସ୍ପିଡ଼ ମେସିନ୍ ଆଉ ପ୍ରତି ଛକରେ କ୍ୟାମେରା ଲାଗିଯିବ, ଯାହାଦ୍ୱାରା ଆପଣଙ୍କୁ ଏବେ ଆପଣଙ୍କୁ ସରକାର ଯେତେବେଳେ ଚାହିଁଲେ ଟ୍ରାକ୍ରେ ଧରିପାରେ, ଯାହାଦ୍ୱାରା ଆପଣ ଆଉ ଅମାନିଆ ହୋଇ ବାଇକ୍ ଚଲେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟା ଆପଣଙ୍କୁ ପସନ୍ଦ, ଯାହାଦ୍ୱାରା ଆପଣ ଗୋଟେ ନୂଆ ନିୟମ ବିଷୟ ଜାଣିପାରିଲେ। ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓ, ସେଥିପର୍ଯ୍ୟନ୍ତ ବାଏ ବାଏ।